ଏଇ ପିଲାଟା ଆଜ୍ଞା ମୋ ସ୍ତ୍ରୀ କି କୁଆଡ଼େ ନିଖୋଜ କରିଦେଇଛି। ମୁଁ ଶୁଣିବାକୁ ପାଉଛି ଯେ ସେ ବାହାରେ ଝିଅ ଚାଲାଣ କରିକିରି ପଇସା କମଉଛି। କିନ୍ତୁ ଇଏ ଆଜ୍ଞା ହେଉଛି ମୁଁ, ମୋ ସ୍ତ୍ରୀ ଆଉ ମୁଁ, ଇଏ ମୋ ପିଲା। କିନ୍ତୁ ଆଜିକି 4-5 ଦିନ ହେଲାଣି କୁଆଡ଼େ ନିଖୋଜ ହେଇଯାଇଛି ସେ ପିଲା ନେଇକି। ତାକୁ ମୁଁ କେତେ ଖୋଜି ଖୋଜି ପାଉନି। ସମସ୍ତଙ୍କ ଗୋଡ଼ ହାତ ଧରି, ସମସ୍ତଙ୍କୁ ଗୋଡ଼ ତଳେ ପଡ଼ିକି ଡାକୁଛି, କିନ୍ତୁ ସେ ମିଳିବା ଦରକାର। ସେ କୁଆଡ଼େ ତାକୁ ପତା ହତା ପାଉନି ତାର। କିନ୍ତୁ ପୋଲିସ କି ପ୍ରୋଟେକ୍ସନ୍ ବି ନେଉନାହାନ୍ତି। ଚାହିଁଲେ ସିଏ ଖୋଜିକି ବାହାର କରିପାରିବେ, ପାତାଳରେ ଥିଲେ ବି ବାହାର କରିପାରିବେ। ଏଇ ପିଲାଟି ଆଜ୍ଞା, ତା ନାଁ ହେଉଛି ଆଦିତ୍ୟ ଜେନା ଆଜ୍ଞା। ଏଇ ମୋ ସ୍ତ୍ରୀ ହେଉଛି ଏଇ। ନିଆଳି ଥାନାକୁ ଆଜ୍ଞା ଯାଇଥିଲି, ତାପରେ ଆମର କଟକ ହାଇକୋର୍ଟକୁ ବି ଯାଇଥିଲି। ନିଆଳି ବାବା ଥାନା ବାଲା କିଛି ଆକ୍ସନ୍ ନେଉନାହାନ୍ତି କି କିଛି ଖୋଜା ନୋଳା ବି ମୁଣ୍ଡ ପୁରଉନାହାନ୍ତି। ଏଫଆଇଆର ଆଜ୍ଞା ଦେଇଥିଲି, ଏଫଆଇଆର କପି କି କିଛି ବି ସେ ଦେଇନାହାନ୍ତି। ଖାଲି ନେଉଛନ୍ତି, କାଗଜ ଦଉଛି, କିନ୍ତୁ ସେ ରଖୁଛନ୍ତି, ତାର ଆକ୍ସନ୍ କିଛି ନେଉନାହାନ୍ତି। କିନ୍ତୁ ମୋ ସ୍ତ୍ରୀକି ମୋ ପାଖକୁ ଫେରେଇ ଆଣନ୍ତୁ। ସେ ତା ଜୀବନରେ ଭୁଲ କରିବନି। ତାକୁ କ'ଣ ଲୋଭ ମାୟା ଏସବୁ ଦେଖେଇକିରି ତାକୁ ନେଇଯାଇଛି। ପିଲା ଘର ଭଦ୍ରକ ଆଜ୍ଞା। ପୁଅ ଆଜ୍ଞା ଗୋଟିଏ ଛୋଟ ପିଲାଟା, ମ୍ୟାରେଜ ହେଲାଣି 12-13 ବର୍ଷ ହେଲାଣି। ଆଜି ପର୍ଯ୍ୟନ୍ତ କେଉଁଦିନ ତା ସାଙ୍ଗରେ ଝଗଡ଼ା ନା କଳି କଜିଆ ବାଡ଼ିଆ ବାଡ଼ି କିଛି ସେସବୁ ଆମର ନାହିଁ। ବହୁତ ଖୁସିରେ ଥିଲୁ, ବହୁତ ଆନନ୍ଦରେ ଥିଲୁ। ଏମିତି କେଉଁ ଏରିଆରେ ବି ଏମିତି ଭଲ ପାଇବା ଭିତରେ ନଥିବେ ଆମେ ଯେମିତି ଥିଲୁ। ସେ ଯୋଗାଯୋଗ ଆଜ୍ଞା ଫୋନରେ ଆସି ସମ୍ପର୍କ ବାନ୍ଧିଲା। ମୁଁ ତାକୁ ଆଉ ଜାଣିପାରିଲିନି ସେ ଏତେ ବଡ଼ ମାନେ ଇଏ। ମୁଁ ଆଜ୍ଞା କିଛି ବୁଝିପାରିଲି। ତଥାପି ବି ଏତେ ମଣିଷକୁ କ'ଣ ମଣିଷ ଘୃଣା କରିବାଟା ହିଁ ଖରାପ। କେବଳ ହିଁ ତାଙ୍କୁ ଏମିତି ସାହାଯ୍ୟ କରି, ଏମିତି ଆଶ୍ରା ଦେଇକିରି କ'ଣ ଭୁଲ? ତାଙ୍କୁ ଏତିକି ଆଶ୍ରା ଦେଲି, ସବୁ ପ୍ରକାର କଲି, କିନ୍ତୁ ଲାଷ୍ଟ ସେ ମୋରି ଜୀବନଟାକୁ ପାଣି ଚଢ଼େଇ ଦେଇ ପଳେଇଲା ନେଇକି। ମୁଁ ଆପଣ ସମସ୍ତିକି, ଏ ପୃଥିବୀ ସାରା ସମସ୍ତିକି ସହଯୋଗ କରିକି ଏତିକି ହାତ ଯୋଡ଼ିକି ମୁଣ୍ଡିଆ ମାରି ଗୋଡ଼ ତଳେ ପଡ଼ୁଛି, ସେ ଯୋଉଠି ଅଛି ତାକୁ ଫେରେଇ ଆଣନ୍ତୁ ସମସ୍ତେ ଲାଗିକି ଖୋଜିକିରି। ଭାଇ ଭଉଣୀ ମଉସା ମାଉସୀ, ଏ ପୃଥିବୀ ସାରା ଯିଏ ଅଛ, ଯୋଉଠି ଥାଉ, ସେ ତାକୁ ନେଇ ଆସ ମୋ ପାଖକୁ। ନିଆଳି ଥାନାକୁ ଅନୁରୋଧ କରୁଛି, ସବୁ ଥାନାକୁ ଅନୁରୋଧ କରୁଛି, କିନ୍ତୁ ମୋ ଦୁଃଖ ଟିକେ ବୁଝ, କିନ୍ତୁ ମୋ କଥା ଟିକେ ଶୁଣ। ମୁଁ ଗରିବ ହେଲେ କ'ଣ ହେଲା, ଆପଣ କେତେ କେତେ ଚାକିରି କରିଛନ୍ତି, କେତେ ପଇସା ବି ପାଉଛନ୍ତି, ଟଙ୍କା 1000 500 ଆପଣଙ୍କୁ କିଛି ଫାଇଦା ମିଳିବନି। କିନ୍ତୁ ଗୋଟେ ମଣିଷଙ୍କ ଜୀବନ ଫେରେଇ ଆଣିଲେ ଦୁଇ ଦୁଇଟା ମଣିଷଙ୍କ ଜୀବନ ବଞ୍ଚି। ନିଆଳି ଥାନାରେ ଆଜ୍ଞା କିଛି ଦେଇନାହାନ୍ତି। ମୁଁ ଖାଲି ଏଫଆଇଆର ଦୁଇଟା ଦେଇଛି, ସେ ଖାଲି ଏମିତି ବୁଝାବୁଝି କରି ବିଦା କରିଦେଉଛନ୍ତି, ଆଉ କିଛି ଆକ୍ସନ୍ ନେଉନାହାନ୍ତି। ଆଜିକି 4 ଦିନ 5 ଦିନ ହେଇଯିବ।